ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ସଟରଡେ। ଇଏ ସକାଳର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଉ ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବାନି। ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଏଠି ଆଜି ମାମାଲିର ଏକ୍ଜାମ୍ ନଥିଲା, ତ ସିଏ 8ଟା ଯାଏଁ ତାକୁ ସକାଳୁ ଶୋଇବାକୁ ଦିଆହେଇଛି ଆଜି। ନା ସବୁଦିନ ତ ସେ 5ଟା 5:30 ଉଠେ, କିନ୍ତୁ ଛୁଟି ଦିନମାନଙ୍କର ଯେହେତୁ ତାକୁ ଟିକେ ଦିଆହେଇଛି। ଆଉ ମୁଁ 7ଟାରେ ଉଠିଲି। ଉଠିକି ଜଷ୍ଟ ବସିକି, 7ଟାରେ ଉଠିକି ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇଦେଲି। ଖାଇସାରିକି ତାପରେ ଆସିକି ହଜବେଣ୍ଡଙ୍କ ପାଇଁ ଚା ବନାଉଛି। ମୋର ଏବେ ମେଡ଼ିସିନ ଖାଇଲା ପରେ ଅଧଘଣ୍ଟା ଯାଏଁ କିଛି ଖାଇବାର ନାହିଁ କି ପିଇବାର ନାହିଁ, ତ ସେଥିପାଇଁ ପ୍ରଥମେ ହଜବେଣ୍ଡଙ୍କ ପାଇଁ ଚା ବସେଇଦେଲି। ତାପରେ ଏଠି ବ୍ରୋକୋଲି, ସିଏ ଭଲ ପାଆନ୍ତି ବ୍ରୋକୋଲି ଖାଇବା ପାଇଁ। ମୋତେ ଭଲ ଲାଗେ, କିନ୍ତୁ କେବେ କେବେ, କିନ୍ତୁ ସବୁବେଳେ ନୁହଁ। ତ ସେ ମୋତେ ହିଁ କହିଥିଲେ ଯେ ମୁଁ ବ୍ରୋକୋଲି ବନେଇବ ମୋ ପାଇଁ କାଲି ସକାଳେ ଲଞ୍ଚରେ ଦେବା ପାଇଁ। ତ ସେଇଟା ହିଁ ମୁଁ କରୁଛି। ଆଉ ଏଇଟା ବହୁତ ଜଲ୍ଦି ହେଇଯାଏ, ବ୍ରୋକୋଲି ବହୁତ ଶୀଘ୍ର ସିଝିଯିବ। ଫୁଲକୋବିଟା ଟିକେ ଲେଟ୍ ହୁଏ, ବଟ୍ ଇଏ ବହୁତ ଜଲ୍ଦି ସିଝିଯାଏ। ତ ସେଇଟା କାଟିକି ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ ମସଲା, ଆଳୁ ଟିକେ ଦେଇକି, ମସଲା ଦେଇକି ଟିକେ କଷା କଷା କରିଦେବି, ଯେଉଁଟାକି ଭଲ ଲାଗେ ତାଙ୍କୁ ରୁଟିରେ ଖାଇବା ପାଇଁ। ଆମେ ବି ବେଳେବେଳେ ରାତିରେ କରିକି ଖାଉ, ଯେବେ ରୁଟି କରିକି ଖାଉ ତ ଥିଲେ ତ ଏଇ। ତ ଚାଲନ୍ତୁ, ଆଉ ତ ଏବେ ଚା ବି ରେଡ଼ି ହେଇଗଲା। ମୁଁ ବସେଇ ଦେଇଥିଲି ଯେମିତି। ହଜବେଣ୍ଡ ବସିକି ଏଇ ଟାଇମ୍ଟା ସେ କେବଳ ଟିଭି ଦେଖନ୍ତି, ନ୍ୟୁଜ୍ ଫ୍ୟୁଜ୍ ଦେଖନ୍ତି। ଆଉ ବସିକି ଅଧଘଣ୍ଟା ତାଙ୍କ ପାଖରେ ବି ଅଧଘଣ୍ଟା ଥାଏ, 7ଟାରୁ 7:30। ମୁଁ ବି ସେଇ ଟାଇମ୍ ଭିତରେ ମୋର ସବୁ ମ୍ୟାକ୍ସିମମ୍ କାମ ହଜବେଣ୍ଡଙ୍କ ପାଇଁ ମୁଁ ସାରିଦିଏ। ତ ବାସ୍, ସେଠି ଚା ହେଇଗଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଫଟାଫଟ ଭାଜିକି ତ କଷିଦେବି ତାଙ୍କ ପାଇଁ ଇଏ କ'ଣ କହିଲେ, ଏଇ ଯେଉଁ ବ୍ରୋକୋଲି ଆଳୁ। ବାକି ତାପରେ ହେଉଛି ଅଟା ଫଟା ଚକଡ଼ିବାର ଅଛି। ସିଏ ବିଦା ହେଇଗଲେ ତାପରେ ମୋର ଅନ୍ୟ କାମ ଷ୍ଟାର୍ଟ ହେବ। ଆଉ ତ ଚାଲନ୍ତୁ, ମୁଁ ଏଠି ଫଟାଫଟ ତିଆରି କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। କିଛି ନାହିଁ, ବ୍ରୋକୋଲି ଯେମିତି ଆମେ ଫୁଲକୋବି ଆଳୁକୁ ରୋଷେଇ କରିବା ପୂର୍ବରୁ ଟିକେ ଭାଜି ଦିଅନ୍ତି, ସେମିତି ହିଁ ତାକୁ ଲୁଣ ହଳଦୀ ପକାଇକି ଟିକେ ଭାଜିଦେବି। ବାକି ଆଉ କିଛି ନୁହଁ। ମାନେ ଭାଜି ଦେଇକି ତାକୁ ଯେମିତି ଟମାଟୋ ପିଆଜ ଦେଇକି, ମସଲା ଜିରା ଫିରା ଦେଇକି, ମସଲା ବି ଦେଇ କରିପାରିବେ। ମୁଁ କିନ୍ତୁ ପାଉଡ଼ର ମସଲା ଦେଇକି, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଏମିତି ଦେଇକି ସବୁ ତାକୁ କରିଦିଏ। ବାସ୍, ସେଇ ତାକୁ ବି ବସେଇଦେଲି ଭାଜିବା ପାଇଁ। ସେପଟେ କ୍ଷୀର ବି ଦେଇଦେଲି। ତାପରେ ଏପଟେ ଅଟା ଚକଡ଼ୁଛି। ଆଉ ଚକଡ଼ିକି ସବୁ ରଖି ସାରିଲା ପରେ ଅଧଘଣ୍ଟା ମୋର ହେଇଯାଇଥିବ। ତାପରେ ମୁଁ ବସିକି ଆରାମସେ କଫି ପିଇବି। ତାପରେ ଯାଇକି ହଜବେଣ୍ଡକୁ ରୁଟି ଫୁଟି କରିକି ଦେବି। ଏମିତି ହିଁ ମୋର ସବୁଦିନର କାମ। ତ ଚାଲନ୍ତୁ, ମୁଁ ଏଠି ଫଟାଫଟ ଅଟା ଚକଟି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ବାସ୍, ଏଇ ସବୁ ଭାଜିଦେଲି, ସବୁ ରେଡ଼ି କରିଦେଲି, କେବଳ ତରକାରୀଟା ହିଁ କରିବି। ଆଉ ସବୁ ପିଲାମାନଙ୍କର ତ ଏବେ ଏକ୍ଜାମ୍ ଚାଲିଛି। ମାମାଲିର ବି ଗୋଟେ ସରିଲା, ଷ୍ଟାର୍ଟ ହେଇଛି, ଆଉ ଭଲ ବି କରୁଛି। ଫାଷ୍ଟ ହିନ୍ଦୀ ଥିଲା, ହିନ୍ଦୀଟା ତ ସେମିତି ଭଲ କରେ ସିଏ। ବାକି ଦେଖାଯାଉ ଆଗକୁ ଏକ୍ଜାମ୍ ସବୁ ଆସୁଛି, କ'ଣ ହେଉଛି। ଆକ୍ଚୁଆଲି ବହୁତ ଲେଟ୍ରେ ଏଥର ଏକ୍ଜାମ୍ ଚାଲିବ ତାର। ସବୁ ଏକ୍ଜାମ୍ ମଝିରେ 3 3 ଦିନ, 2 ଦିନ, ଗୋଟେ ଥର ଜମା 2 ଦିନ ବାକି ମାନେ ଗ୍ୟାପ୍ ଅଛି। ବାକି ସବୁଥର 3 ଦିନ ଲେଖାଏଁ ବାକି। ତ ଟୋଟାଲ୍ ସାରା ସରିଲା ବେଳକୁ ଏକ୍ଜାମ୍ ମାର୍ଚ୍ଚ 22ରେ ସରିବ, ଯେଉଁଟାକି କଲେଜ ଏକ୍ଜାମ୍ ବି ଏତେ ଲମ୍ବା ହେଉନି। +2 ମେଟ୍ରିକ୍ ଏକ୍ଜାମ୍ ଏତେ ଲମ୍ବା ତାଙ୍କର ଏଥର କରିଛନ୍ତି। ଆଉ ଠିକ୍ ଅଛି, ଏକ୍ଜାମ୍ ପଢ଼ିକି ଆରାମସେ ଦେଉଛି। ଆଉ ବେଶୀ ପଢ଼ିଲେ ବି ବିରକ୍ତି ଲାଗେ, ସମସ୍ତେ ଜାଣିଥିବେ। ମୋତେ ତ ବି ସେମିତି ମୋ ଏକ୍ଜାମ୍ ଟାଇମ୍ରେ ବିରକ୍ତି। ଅତି ଗ୍ୟାପ୍ ତ ରୁହେନି, ଆମର ତ ବେଶୀ ନଥିଲା, ଏବେ ବେଶୀ ଗ୍ୟାପ୍ ରହୁଛି ଏକ୍ଜାମ୍ ଟାଇମ୍ରେ। ମ୍ୟାକ୍ସିମମ୍ ଆମର ଗୋଟେ ଦିନ ହିଁ ରହୁଥିଲା, ତାପରେ ଏକ୍ଜାମ୍ ହେଉଥିଲା। କିନ୍ତୁ ଏବେ ତ ସବୁ ସିଷ୍ଟମ୍ ଚେଞ୍ଜ ଯେହେତୁ ସିଏ ବି ଚେଞ୍ଜ କରିଦେଇଛନ୍ତି। ଆଉ ତ ଚାଲନ୍ତୁ, ଏଇ ଏମିତି ହିଁ କରିଦେଲି କଷା। ଦେଖିଲେ ଆପଣମାନେ, ପୁରା ସିମ୍ପଲ୍ ୱେରେ କରିବି। ମସଲାଟା ଟିକେ ହେଇଗଲା ପରେ ପକାଇ ଦେଇକି ତାକୁ କଷିଦେବି, ସରିଲା। ବହୁତ ଭଲ ଲାଗେ। ଆଉ ଟିକେ ପାଣି ଦେବି ତାକୁ, ପାଣି ଦେଇକି ଟିକେ ସିଝେଇ ଦେବି। ଆଉ ଦେଇସାରିଲା ପରେ ରେଡ଼ି, ରୁଟି କରିବି ତାପରେ। ତ ଚାଲନ୍ତୁ, ହଜବେଣ୍ଡ ଯାଇସାରନ୍ତୁ, ଫାଙ୍କା ହେଇସାରେ ମୁଁ ଆପଣମାନଙ୍କ
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳରେ ସବୁ କାମ ଡନ୍ ହେଇଗଲା ମୋର। ଏବେ ବି ହାଉସ୍ ହେଲ୍ପର ଆସିଥିଲା, ଝାଡ଼ୁ ପୋଛା, ବାସନ ଯାହା ବି ଥିଲା ସବୁ ଧୋଇ ଧୁଆଇକି ଗଲା। ଆଉ ମାମାଲି ତାର ପଢ଼ୁଛି, କାହିଁକିନା କାଲି ତାର ଫାଷ୍ଟ ଏକ୍ଜାମ୍ ଥିଲା। ବନ୍ଦ କରିଦିଏ। କାଲି ତାର ଫାଷ୍ଟ ଏକ୍ଜାମ୍ ଥିଲା ହିନ୍ଦୀ, କାଲି ସରିଗଲା। ସରିଗଲା ପରେ ପୁଣି ଏବେ 3 ଦିନ ଗ୍ୟାପ୍ ଅଛି। ପୁଣି ଏବେ 3 ଦିନ ଗ୍ୟାପ୍ ଅଛି, ମାନେ କାଲି 3 ତାରିଖ ଗଲା, ପୁଣି ଯାଇକି ଅଛି 7 ତାରିଖ। 4, 5, 6, 3 ଦିନ ଛୁଟି ଅଛି। ତ ପ୍ରିପାରେସନ୍ ସେ କରୁଛି, ସେଠି ବସିକି ପଢ଼ୁଛି ସିଏ। ହଁ, ମୁଁ ମ୍ୟାଗି ବସଉଛି, ଇଏ ପଢ଼ୁଛି। ଦେଖନ୍ତୁ ମ୍ୟାଥ୍। ଘର ବହୁତ ଛିନଛତ୍ର ହେଇଛି ଆମର, କାହିଁକିନା ବ୍ଲାଙ୍କେଟ୍ ସବୁ ଯାଇନି ୱାଶ୍ ପାଇଁ। ଶାଢ଼ୀ ମୁଁ ଆଜି, କାଲି ପହରଦିନ ପୁରା ଓଷା ଗଲା ନା, ଖାଇନଥିଲି କିଛି, ଖାଲି ପିଠା ଖାଇଥିଲି 2ଟା। ତ କାଲି ବହୁତ ହାଲିଆ ଲାଗିଲା, ତ କାଲି ଆଉ କିଛି କାମ କରିନି। ଆଜି ଧୋଇବି ଶାଢ଼ୀଟା, ଧୋଇବି, ବାକି ଆଉ ଯାହା ଅଛି ଟିକେ ଟିକେ ଧୁଆ ଧୁଇ କରିବି। କପଡ଼ା ତ କାଲି ମେସିନ୍ରେ ପକାଇ ଦେଇଥିଲି। ଆଉ ଏ ଘର ଟିକେ ଅଛି, ବ୍ଲାଙ୍କେଟ୍ କାଲି ଦିଆହେବ। କାଲି ସଣ୍ଡେ ଅଛି, ହଜବେଣ୍ଡ ଆସିଲେ ଅଫିସରୁ, କାଲି ଛୁଟି ଅଛି, ତ ହଜବେଣ୍ଡ ଡାକିକି ଏଇଠି ଅଛି, ଏଇଠି ପାଖରେ ଡ୍ରାଇ ୱାଶ୍।
ଆଉ ହେଉଛି ତ ତିନିଟା ବ୍ଲାଙ୍କେଟ୍ ଗଲା ପରେ ବେଡ଼୍ଟାକୁ ମୁଁ ସଜାଡ଼ିବି। ହଁ, ତୁ କରିଦେବୁ, କିଛି କଥା ନାହିଁ। ଆଉ ସେ ତାର ବସିକି ଏଠି ପଢ଼ୁଛି। ତାର ମ୍ୟାଥ୍ ଅଛି, 7 ତାରିଖରେ ମ୍ୟାଥ୍ ଅଛି। ତ ସବୁ ହେଇଯାଇଛି ତାର, ଖାଲି ରିଭିଜନ୍ କରିବା କଥା। ତ ସେ ପଢ଼ୁଛି, ମୁଁ ଯାଉଛି ତା ପାଇଁ ଗୋଟେ ମ୍ୟାଗି କରିଦିଏ। ଥିଲା ଗୋଟେ ମ୍ୟାଗି, ସେ କରିଦେଲେ ସେ ବସିକି ଖାଇବ। ସେ ଆଉ କହିଲା, ମୁଁ ଆଜି ମ୍ୟାଗି ହିଁ ଖାଇବି। ମୁଁ ଖା। ତାପରେ ରୋଷେଇବାସ ଷ୍ଟାର୍ଟ। ରୋଷେଇବାସ କରିବି କ'ଣ ଖରାବେଳକୁ? ତ ଏଇ ସବୁ କେବଳ ମୋର ବାକି ରହିଲା, ମୁଁ ତାକୁ ମ୍ୟାଗି କରିଦେବି, ଗାଧେଇବି, ଠାକୁର ପୂଜା କରିବି, ଏଇସବୁ କାମ। ଆଉ ଟିକେ ଚା ପିଇଲି, ମୋତେ କାହିଁ ଭଲ ଲାଗିଲାନି। ଆଉ ଟିକେ ଚାହା କରିକି ପିଇବି, ବାସ୍ ଏଇ। ଆଉ ବହୁତ ଜଣ କାଲି ମୋତେ କମେଣ୍ଟ କରିଥିଲେ, ଦିଦି ସୁଦଶା ବ୍ରତ ନାହିଁ, ତୁମେ କଲ କାହିଁକି, ତୁମର କାହିଁକି କଲ କି ଦଶମୀ ଗୋଟେ କହୁଥିଲେ କାଲି। ମୁଁ କହିଲି ପହରଦିନ, ମୁଁ କହିଲି ଆମର ପାଞ୍ଜିରେ ଦେଇଥିଲା ନା 9ଟା 15 ପୂର୍ବରୁ ଦଶମୀ, 9ଟା 15 ପରେ ଏକାଦଶୀ ହେଇଯାଉଛି। ତ 10ଟା, ମୁଁ ତ କାଲି 7ଟା ବେଳକୁ ପହରଦିନ ପୂଜା ସାରି ଦେଇଥିଲି। ମୁଁ କହିଥିଲି ବି ଡିଟେଲରେ ଆପଣମାନଙ୍କୁ, ଆପଣମାନେ ବ୍ଲଗ୍ ଦେଖୁନାହାନ୍ତି, ଟିକେ ଟିକେ ଦେଖିକି କହିଦେଉଛନ୍ତି। ଆଉ ମୁଁ କହିଥିଲି ଆମ ପାଞ୍ଜିରେ ଅଛି ମାନେ ଆମେ କରିବୁ, ଜଗନ୍ନାଥ ପାଞ୍ଜିରେ ନାହିଁ ନାହିଁ କିଛି କଥା ନାହିଁ, କିନ୍ତୁ ଆମର ଅଛି ଯେହେତୁ ଆମେ କରିବୁ। ତ ଆମର କରିଥିଲୁ, ମାନେ ଯାଜପୁର ଠାରୁ ଏପଟ ସାଇଡ଼୍ ସବୁ କରିଛନ୍ତି, ବାକି ଯାଜପୁର ସେପଟ ସାଇଡ଼୍ କରିନାହାନ୍ତି। ତ ଏଇ ତ ଚାଲନ୍ତୁ, ଯାଉ ତା ଗୋଟେ ମ୍ୟାଗି କରି ଫଟାଫଟ ଦେଇଦିଏ, ମୋ ପାଇଁ ଟିକେ ଚା କରିଦିଏ, ଚା କି କଫି ଆଉ ଟିକେ ପିଇଦେବି, ପରେ କଥା ହେବି ଆପଣମାନଙ୍କ ସହିତ। ତ ଦେଖନ୍ତୁ, ମୁଁ ଆଜି ମଣ୍ଡା ପିଠା କରୁଛି। ଆକ୍ଚୁଆଲି ମାମାଲିର ବହୁତ ଫେଭରାଇଟ୍। ମୁଁ ଯେମିତି କହିଲି, ସୁଦଶା ବ୍ରତରେ ମୁଁ ପକାଇଥିଲି ଚାଉଳ, କିନ୍ତୁ ଟାଇମ୍ ହେଲାନି ପିଠା କରିବା ପାଇଁ। ଆଜି ଫାଇନାଲି ଶନିବାର, ଆଜି ମୁଁ ସେଇ ମାନେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି ଫ୍ରିଜ୍ରେ, ଆଜି ମୋତେ ଟାଇମ୍ ହେଲା। କାଲି ଗୋଟେ ଦିନ ତ ମୁଁ ପୁରା ରେଷ୍ଟରେ ଥିଲି। ତ ଆଜି ହେଉଛି ମୁଁ ବନାଉଛି। ଏଠି ନଡ଼ିଆକୁ ଇଏ କରିସାରିଲିଣି, ଗୁଡ଼ ଦେଇକି ପାଗ କରିସାରିଲିଣି, ବାକି ଏଠି ଜନ୍ତି ବି ସାରିଲିଣି। ମୋତେ ବହୁତ ଇଜି ଲାଗେ ମଣ୍ଡା ପିଠାଟା, ସେମିତି କିଛି ଡିଫିକଲ୍ଟ କାମ ମୋତେ ଲାଗେନି। ତ ଜନ୍ତିକି ରଖିଦେଇଛି, ପୁରା ଗରମ ଅଛି। ଏବେ ମୁଁ ତାକୁ ମଣ୍ଡା ପିଠା ବନେଇବି। ଆକ୍ଚୁଆଲି ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ଗୋଟେ ହେଇଗଲାଣି। ମାମାଲୁ, ଗାଧେଇବନି ତୁ? ହଁ ଯା। ଆଉ ସେ ଗାଧେଇ ଖାଇବ। ଆକ୍ଚୁଆଲି କାଲିର ଭାତ, ଚିକେନ୍, ଡାଲି ସବୁ ଅଛି ମୋର। ମୁଁ ପିଠା କରି ଖାଇ ମୋର ବି ଇଚ୍ଛା ହେଲା, ତ ଏକାଥରେ କରିବାର ଥିଲା, ତ ମୁଁ କହିଲି କରିଦିଅ, ମୁଁ ଦୁଇଟା ପିଠା ଖାଇଦେବି। ଇଚ୍ଛା ନାହିଁ ଭାତ ଫାତ ଖାଇବାକୁ, କାହିଁକିନା ବର୍ଷା ଫର୍ଷା ଉଠିକି ପାଗ ଟିକେ ପୁଣି ଥଣ୍ଡା କରିଦେଇଛି। ଥଣ୍ଡା କଲା ମାନେ ମୋତେ ତ ଭାତ ଖାଇବାକୁ ଇଚ୍ଛା ହୁଏନି, ରୁଟି ଫୁଟି ଖାଏ। ତ ଆଜି ଥିଲା ତ ପିଠା କରିବାର, ତ ଭାବିଲି ପିଠା ଟିକେ କରିଦିଏ। ତ ଚାଲନ୍ତୁ, ମୁଁ ଯାଇ ପିଠା ଫଟାଫଟ କରି, ସେ ଗାଧେଇକି ଆସିଲେ ତାକୁ ଭାତ, ଚିକେନ୍, ଡାଲି ଦେଇଦେବି, ସେ ତାର ଖାଇବ। ମୁଁ ମୋର ମଣ୍ଡା ପିଠା କରିସାରିଲା ପରେ ଖାଇବି। ଗୋଟେ ଖଣ୍ଡେ ହେଲାଣି ଟାଇମ୍, ଏ ବି ମୁଁ ଜାଣିନି କେତେ ଟାଇମ୍ ଦେଖାଉନି ଏଠି। ତ ମୁଁ ପରେ ଚାଲନ୍ତୁ ମଣ୍ଡା ପିଠାଟା ବନେଇଦିଏ। ଗରମ ଅଛି, ଏବେ ଜଷ୍ଟ ଓହ୍ଲେଇଲି ଗ୍ୟାସ୍ରୁ, ତାକୁ ଟିକେ କରିଦିଏ ପିଠାଟା। ଚାଲନ୍ତୁ।
ଆଉ ତ ଦେଖନ୍ତୁ, ଆଉ ସବୁଠୁ ଫେଭରାଇଟ୍ ପିଠା ମୋର ମଣ୍ଡା ପିଠା, ଆଉ ଯେଉଁ ଚାଉଳରେ ଜନ୍ତା ପୋଡ଼ ପିଠାଟା, ସେଇ ଦୁଇଟା ପିଠା ମୋର ସବୁଠୁ ଫେଭରାଇଟ୍। ଆଉ ଏମିତି ଇଡ଼ଲି ପିଠା ଫେଭରାଇଟ୍, କିନ୍ତୁ ଏତେ ନୁହଁ। ମୋତେ ମଣ୍ଡା ପିଠା ଯଦି ମୁଁ କରିଥିବି, ରଖିଥିବି, ଯେତେ ଦିନ ନ ସରିଛି ମୁଁ ଖାଉଥିବି। ମାମାଲି ବି ସେମିତି, ବୁବୁ ବି ସେମିତି। ଆଉ ସୁଜି କାକରା ତ ଭଲ ଲାଗେ। ଆଉ ଏଇ ଦୁଇ ତିନିଟା ଜିନିଷ ମୋତେ ଭଲ ଲାଗେ। ଆଉ ପୋଡ଼ ପିଠା, ଯେଉଁ ଚାଉଳ ଜନ୍ତା ପୋଡ଼ ପିଠାଟା ମୋ ଛୁଆଙ୍କୁ ଭଲ ଲାଗେନି, ମାମାଲି ଖାଇବନି କି ବୁବୁ ଖାଇବନି। କିନ୍ତୁ ମଣ୍ଡା ପିଠାଟା କଲେ, ସୁଜି କାକରା କଲେ ସମସ୍ତେ ଖାଆନ୍ତି। ତ ଏଇ ଥିଲା, ତ ମୁଁ ଭାବିଲି କରିଦିଏ। ଟାଇମ୍ ଏବେ ତ କିଛି ରୋଷେଇବାସ କରିବାର ନାହିଁ, କାହିଁକିନା ସବୁ ମାମାଲି ପାଇଁ ସବୁ ଅଛି, କିନ୍ତୁ ମୋତେ କରିବାକୁ ପଡ଼ିବ ଏଗୁଡ଼ା ସବୁ। ତ ସେଇଆ ମୁଁ କରିଦେଉଛି। ତ ଚାଲନ୍ତୁ, ମୁଁ କରିସାରେ, ପୁଣି ଆପଣମାନଙ୍କ ସହିତ ଟିକେ ପରେ କଥା ହେବି।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ନେକ୍ସଟ ଡେ ହେଇଗଲା, ମାନେ ଆଜି ସଣ୍ଡେ। ତ ଆଜି ସକାଳରେ ଆମର କିଛି ବି ବ୍ରେକଫାଷ୍ଟ ମୁଁ ବନେଇ ନାହିଁ, କେବଳ ଆମର ସବୁ ମଣ୍ଡା ପିଠା ଯେଉଁ କରିଥିଲି କାଲି। କାଲି ଆଉ ଭିଡ଼ିଓ ସୁଟ୍ କରିପାରିଲିନି, ମାମାଲିର ପାଠପଢ଼ା ପାଇଁ ମୁଁ ଆଉ ସୁଟ୍ କରିପାରୁନି ଠିକ୍ସେ। ଆଉ ଆଜି ଆମର ସେ ମଣ୍ଡା ପିଠା ସମସ୍ତେ, ମାମାଲି ବି ଖାଇକି ପଢ଼ୁଛି, ହଜବେଣ୍ଡ ବି ଖାଇଛନ୍ତି, ମୁଁ ବି ଖାଇଦେଇଛି। ଆଜି ବ୍ରେକଫାଷ୍ଟ ଆଉ କିଛି ବନେଇନି। ଏବେ ଲଞ୍ଚରେ କ'ଣ ବନେଇବି, କ'ଣ ବନେଇବି, ସଣ୍ଡେ ଯେହେତୁ ଭାବୁଥିଲି। ହଜବେଣ୍ଡ କହିଲେ ମୋର ଇଲିଶି ମାଛ ଖାଇବାକୁ ଇଚ୍ଛା ହେଉଛି। ମୁଁ ଯାହା ଆଣିବ, କିନ୍ତୁ ଏଠି ପାଖରେ ମିଳିବନି। ହଜବେଣ୍ଡ ଯାହା ବାହାରୁ ଯାଇକି ଆଣନ୍ତି ସିଆଡ଼ୁ, ମାନେ ବାହାରୁ ମାନେ କ'ଣ, ତାଙ୍କ ଅଫିସ୍ ସେପଟେ ସେପଟେ ସେ ଯାଇକି ଆଣନ୍ତି, ଏଠି ମିଳେନି, ଲୋକାଲରେ ମିଳେନି। ସେଥିପାଇଁ ମୁଁ କହିଲି ଚିକେନ୍ ଯେଉଁ ଆମର ମୁଁ କରିଥିଲି ଚିକେନ୍ ଫ୍ରାଇଡ଼େ ଦିନ, ତ ସେ ଚିକେନ୍ ଯେଉଁ ପିସ୍ ଗୁଡ଼ା ମୁଁ ଯେମିତି କହୁଥିଲି କି ମାଂସ ପିସ୍ ଗୁଡ଼ା ଆମର କେହି ଖାଆନ୍ତିନି, ତ ମୁଁ ତାକୁ ଅଲଗା ବାହାର କରିକି ରଖିଦେଇଥିଲି, ଫ୍ରିଜରରେ ମୁଁ ରଖିଦେଇଛି।
ତାକୁ ମୁଁ ହେଉଛି କ'ଣ କରିବି ନା, ଏବେ ଯାଉଛି ମୁଁ ଚିକେନ୍ ଯେତେବେଳେ ଆସେ ନା, ମୁଁ ସେଗୁଡ଼ା ସବୁ ରଖିଦିଏ। ତ ସେଗୁଡ଼ା ଅଛି, ମୁଁ ଯାଉଛି ତାକୁ ଭାବିଛି ଆଜି ଆଉ କିଛି ତ କରିହେବନି, ସେ ଆଉ ଦୁଇ ତିନି ଥର ଚିକେନ୍ ଯେଉଁ ଇଏ କଲିଣି ଚିଲି ଚିକେନ୍, ତ ଚିଲି ଚିକେନ୍ ଖାଇବାକୁ ଇଚ୍ଛା ନାହିଁ। ଚିଲି ଚିକେନ୍ କଲେ ଆଉ କିଛି ତା ସହିତ କରିବାକୁ ପଡ଼ିବ। ମୁଁ ଭାବିଲି ମାମାଲିର ଫେଭରାଇଟ୍ ବି ଚିକେନ୍ ଫ୍ରାଏଡ଼୍ ରାଇସ୍, ମୋତେ ବି ଭଲ ଲାଗେ, ହଜବେଣ୍ଡ ବି ଭଲ ପାଆନ୍ତି, ତ ସେଇ ଚିକେନ୍ ଫ୍ରାଏଡ଼୍ ରାଇସ୍ ବନେଇଦିଏ। ଭେଜିଟେବୁଲ୍ ଯାହା ବି ଦରକାର ସବୁ ଅଛି ମୋ ପାଖରେ, କିଛି ଆଉ ଆଣିବାକୁ ପଡ଼ିବନି। କେବଳ ଫ୍ରାଏଡ଼୍ ରାଇସ୍, ଚିକେନ୍ ଫ୍ରାଏଡ଼୍ rice କରିଦେବି ଆଉ ଚଟଣି କରିଦେବି, ବାସ୍ ଏଇଆ। ଆଜି ଆଉ କିଛି ବେଶୀ କିଛି ନାହିଁ। ସେ ଘଣ୍ଟେ ଭିତରେ ହେଇଯିବ। ଘଣ୍ଟେ ଭାତ ହେଲା ମାନେ ଆଉ ଇଏ 15 ମିନିଟ୍ ଭିତରେ ହେଇଯିବ। ତ ସେଇଟା ମୁଁ 12ଟାରେ ରୋଷେଇ କରିବି। ବାକି ମ୍ୟାଡ଼ାମ୍ ତାଙ୍କର ପାଠ ପଢ଼ୁଛନ୍ତି। ଏଜ୍ ୟୁଜୁଆଲ୍ ଏକ୍ଜାମ୍ ତାର ଅଛି ପୁଣି ମଙ୍ଗଳବାର ଦିନ। ମଙ୍ଗଳବାର ତାର ମ୍ୟାଥ୍ ଅଛି। 3 3 ଦିନ ଗ୍ୟାପ୍ ଅଛି କେବଳ। ମଙ୍ଗଳବାର ପରେ ବୁଧବାର, ଗୁରୁବାର ଗଲେ ଶୁକ୍ରବାର 2 ଦିନ ପରେ ଅଛି ସାଇନ୍ସ। ବାକି ସବୁ 3 3 ଦିନ ଅଛି, ତ ବେଶୀ କିଛି ଟେନସନ୍ ନାହିଁ। ସେ ପ୍ରାକ୍ଟିସ୍ କରୁଛି। ଆଉ ବେଶୀ ବି ପଢ଼ିବାକୁ ଭଲ ଲାଗୁନି। ଆଗରୁ ପଢ଼ିଛି, ମୁଁ ଏବେ କେତେ ଦିନ ପଢ଼ିବ? ତ ସେ ପଢ଼ୁଛି, ଯାହା ହଉ ହଜବେଣ୍ଡ ବସିଛନ୍ତି, ତାକୁ ପଢ଼ାଉଛନ୍ତି। ତ ମୁଁ ଏବେ ଯିବି, ପରିବା ସବୁ କାଟି କଟ୍ କଟ୍ ହେଇକି ଅଛି, କିନ୍ତୁ ବେଶୀ ଟିକେ ଛୋଟ ଛୋଟ ଦରକାର ତା ପାଇଁ। ତ ଯାଉଛି ପରିବା କଟାକଟି କରିବି। ଆମର ମଣ୍ଡା ପିଠା ଖାଇଦେଇଛୁ, କଦଳୀ ତା ହଜବେଣ୍ଡ ବି ଖାଇଛନ୍ତି, ମାମାଲି ବି ଖାଇଛି। ଆଉ ମୁଁ ଚା କଫି ଯାହା ଯଦି କରିବା କଥା, ସବୁ କାମ ସକାଳରେ ସରିଛି। କପଡ଼ା ଆଜି ଧୋଇବାର ନାହିଁ, କେବଳ ଯିବି ରୋଷେଇ କରିବି ଡାଇରେକ୍ଟ। ତ ଚାଲନ୍ତୁ କିଚେନକୁ ଯିବା। ମୁଁ ପ୍ରଥମେ ପରିବା ପତ୍ର କାଟିଦେଇ ଭାତଟା ରୋଷେଇ କରିଦିଏ, ତାପରେ ପଛରେ ମୁଁ ଚିକେନକୁ ମ୍ୟାରିନେଟ୍ କରି ରଖିଦିଏ। ପରେ ମୁଁ ଛାଣିକି ତାକୁ ସାଙ୍ଗେ ସାଙ୍ଗେ ଫଟାଫଟ ଫ୍ରାଏଡ଼୍ ରାଇସ୍ ବନେଇବି। ବହୁତ ଦିନ ହେଲାଣି ବି ଖିଆ ହେଇନି ଚିକେନ୍ ଫ୍ରାଏଡ଼୍ ରାଇସ୍, ତ ଇଚ୍ଛା ଥିଲା। ତାପରେ ହୋଲି ତ ଆସିଲାଣି, 7 ତାରିଖ ହୋଲି, 8 ତାରିଖ ହୋଲି। ତ ହୋଲି ପାଇଁ ବି କିଛି ପ୍ରିପାରେସନ୍ ମୁଁ ସନ୍ଧ୍ୟାବେଳକୁ ନହେଲେ କାଲି ଭିତରେ କରିବି, ଷ୍ଟାର୍ଟ କରିବି। ଦେଖିବା ଆଜି ଯଦି ହେବ ସନ୍ଧ୍ୟା ସୁଦ୍ଧା ଷ୍ଟାର୍ଟ କରିବି କିଛି। ତ ଚାଲନ୍ତୁ ଚିକେନ୍ ଫ୍ରାଏଡ଼୍ ରାଇସ୍ ବନେଇବା, ଖାଇବା, ତ ମୁଁ ପରେ କଥା ହେବି।
ତ ଏଠି ଆପଣମାନେ ଜାଣିଛନ୍ତି, ଚିକେନ୍ ଫ୍ରାଏଡ଼୍ ରାଇସ୍ର ସବୁ ପରିବା ଦରକାର, ମାନେ ବିନ୍ସ, ଗାଜର, ବନ୍ଧାକୋବି, ସିମଲା ମିର୍ଚ। ମୋ ପାଖରେ ସିମଲା ମିର୍ଚ ସରିଯାଇଛି, ଆଉ ତ ଗାଜର, ବିନ୍ସ ଥିଲା, ତାକୁ କାଟିକି ଏବେ ବନ୍ଧାକୋବି କିଛି କାଟୁଛି। ଆଉ ଲମ୍ବା ଯଦି କାଟିବା କଥା କାଟିପାରିବେ, ଏମିତି ଛୋଟ ଛୋଟ ବି କାଟିପାରିବେ, ଯେଉଁଟା ପ୍ରିଫର୍ କରିବେ। କିନ୍ତୁ ଭାତରେ ମାନେ ଚିକେନ୍ ମୋମୋ କ'ଣ ଚାଉମିନ୍ ହେଲେ ଲମ୍ବା ଲମ୍ବା କଲେ ଚଳିବ, କିନ୍ତୁ ଚିକେନ୍ ଫ୍ରାଏଡ଼୍ ରାଇସ୍ ଯେହେତୁ ସେଇଟା ମୁଁ ଛୋଟ ଛୋଟ କରିକି ଏମିତି କାଟୁଛି, ବାସ୍, ଆଉ କିଛି ନାହିଁ। ଏପଟେ ମୁଁ ଭାତ ପାଇଁ ପାଣି ବସେଇ ଦେଇଛି। ଚିକେନ୍କୁ ମୁଁ ଏବେ ଧୁଆ ଧୁଇ କରିକି ତାକୁ ବି କ୍ଲିନ୍ କରି ରଖିଦେଇଛି, ଆଉ କେବଳ ମ୍ୟାରିନେଟ୍ କରିବି, ତାକୁ ଛଣାଛଣି କରିବି। ଆପଣ ଚାହିଁଲେ ଛାଙ୍କି ବି ପାରିବେ, ମାନେ ଇଏ କହୁଛି ମାନେ ଭାଜି ବି ପାରିବେ, କିନ୍ତୁ ମୁଁ ଏଠି ଛାଣିଦେବି। ତ ପ୍ରଥମେ ସବୁତକ ରେଡ଼ି କରିଦିଏ। ରେଡ଼ି କରି ରଖି ସାରିଲା ପରେ ମୋତେ ଟିକେ ଇଜି ହେବ ବାକି ସବୁ। ଏଥିରେ ବେଶୀ କିଛି କଷ୍ଟ କାମ ନାହିଁ, ଆଉ କେବଳ ଭାତ ରୋଷେଇ ହେବ, ସବୁ ପରିବା କାଟିବେ, ତାପରେ ଆପଣମାନେ ବନେଇଦେବେ। ବହୁତ ଇଜି ହୁଏ ମୋତେ ଏଇଟା ବନେଇବା ପାଇଁ। ଆଉ ତ ବହୁତ ଦିନ ପରେ ବି ମୁଁ ବନାଉଛି। ମାମାଲିର ଏକ୍ଜାମ୍ ଚାଲିଛି, ତାକୁ ଟିକେ ଭଲ ଭଲ ଖାଇବା, ସବୁବେଳେ ତ ଖାଆନ୍ତି, କିନ୍ତୁ ଭଲ ଭଲ ଟିକେ ଏକ୍ଜାମ୍ ଟାଇମ୍ରେ ଖାଇଲେ ସେଠି ଖୁସି ହେଇକି ପାଠ ପଢ଼ିବ, ବାସ୍ ଏଇ, ଆଉ କିଛି ନୁହଁ। ଆଉ ଇଏ ସହିତ ଚଟଣି ଦରକାର ଟିକେ, ମାନେ ଏଇ ଯେଉଁ ଫ୍ରାଏଡ଼୍ ରାଇସ୍ ସହିତ ଟମାଟୋ, ରସୁଣ ଆଉ ଶୁଖିଲା ଲଙ୍କାର ଚଟଣି, ଯେଉଁଟାକି ବହୁତ ଭଲ ଲାଗେ, ଯେଉଁଟା ମୋମୋ ଚଟଣି କୁହନ୍ତି ସେମିତିଆ ଟାଇପ୍ର, ଆଉ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଏଠି ଟମାଟୋ ଆଉ ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ତାକୁ ସିଝେଇ ଦେବି। ପ୍ରେସର୍ କୁକର୍ରେ ଗୋଟେ ସିଟି ମାରିଥିଲେ ହେଇଥାନ୍ତା, ମୁଁ ଭାବିଲି କାହିଁକି ପ୍ରେସର୍ କୁକର୍ ଦେବି, ଏମିତି ବସେଇଦେବି, ବାସ୍ ଏଇ। ଆଉ ସେପଟେ ଭାତ ବି ହେଇଯିବ, ଟିକେ ଟାଣ ରଖିକି ଗାଳିଦେବି, ଗାଳିଦେଲେ ଭାତ ରେଡ଼ି ହେଇଯିବ, ବାସ୍। ତାପରେ ଚିକେନ୍ ପାଖକୁ ଯିବା, ତ ଚାଲନ୍ତୁ। ତ ଦେଖନ୍ତୁ, ଏଠି 400, 400, 300, 400 ଭଳିଆ ହେବ ଚିକେନ୍ ପିସ୍, ଖାଲି ବୋନଲେସ୍ ଚିକେନ୍ ଅଛି। ଆଉ ସେଇଟା ବି ଆପଣମାନେ ଯଦି ଛାଣିବେ ତାହେଲେ କଣ୍ଟାବାଲା ବି ଚିକେନ୍ ନେଇପାରିବେ, କିନ୍ତୁ ଏଇଟା ପୁରା ବୋନଲେସ୍ ଅଛି। ମୁଁ ବି ଛାଣୁଛି ଆଜି, ଭାଜିଲେ ମୋତେ ଟିକେ ଭଲ ଟେଷ୍ଟ ଆସେନି। ଆଉ ଦିନେ ଅଧେ ମାନେ ଛଣାଛଣି ଖାଇବା ବି ଚଳିବ। ଆଉ ସବୁବେଳେ ତ ଛଣାଛଣି ହେଉନି, କେତେବେଳେ କେମିତି ଟିକେ ହେଉଛି, ମାସରେ ଥରେ ଦୁଇ ଥର କି ତିନି ଥର ମ୍ୟାକ୍ସିମମ୍ ହେଉଛି, ବେଶୀ ହେଉନି। ଏମିତିରେ ପୁରୀ ବି ଆମେ ଖାଉନୁ, ବନ୍ଦ କରିଦେଇଛୁ ଖାଇବା, ମାନେ ତେଲ ଅଏଲି ଜିନିଷ ଭଲ ନୁହଁ। ତାପରେ ଏବେ ଖରା ଦିନ ଆସୁଛି, ମାନେ ଆହୁରି ଆଭଏଡ଼ କରିବାର ଅଛି। ତ ଏଇ ଏଥିରେ କ'ଣ ଲୁଣ ପକେଇଲି, ଲଙ୍କାଗୁଣ୍ଡ ଟିକେ ପକେଇଲି, ଆଉ କାଶ୍ମୀର ରେଡ଼୍ ଚିଲି ଟିକେ ପକେଇଲି, କଲର୍ ଭଲ ହେବ। ଆଉ 2 ଚାମଚ ପକେଇଦେଲି କ'ଣ ନା କର୍ଣ୍ଣଫ୍ଲୋର୍, ଆଉ ଅଦା ରସୁଣ ପେଷ୍ଟ ଟିକେ, ଆଉ ଗୋଲମରିଚ ଗୁଣ୍ଡ ଟିକେ, ବାସ୍ ସେତିକି ପକେଇଲି। ତାକୁ ମିଶେଇକି ତାକୁ ମାନେ ଏମିତି ଗୋଳେଇକି ତାକୁ ରଖିଦେବି କିଛି ସମୟ ପାଇଁ, ତାପରେ ଛାଣିବି। ମାନେ ମିନିମମ୍ ଅଧଘଣ୍ଟା ଯଦି ଆପଣ ରଖିଦେବେ ନା ତାକୁ ମିକ୍ସ କରିକି, ଆହୁରି ଭଲ। ଆଉ ସେମ୍ ପ୍ରୋସେସ୍ କରିକି ଆପଣ ଭାଜି ପାରିବେ, ନହେଲେ ଖାଲି କିଛି ଯଦି ଆପଣ ନ ପକାଇବେ, ଖାଲି ଲୁଣ ପକାଇକି ବି ଭାଜି ପାରିବେ। ସେଇଟା କ'ଣ ଚିକେନଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାହୁଏ, ଯେଉଁଟାକି ଭଲ ଲାଗେନି ଆଖିକି ଦେଖିବା ପାଇଁ। ଆଉ କିନ୍ତୁ ଏଠି ହେଉଛି ମୁଁ ଟିକେ କର୍ଣ୍ଣଫ୍ଲୋର୍ ପକାଇଲି, କାହିଁକିନା ବାଇଣ୍ଡିଙ୍ଗଟା ଟିକେ ଭଲସେ ହେବ ଆଉ ଚିକେନଟା ଭଲସେ ଛାଣି ହେବ, କ୍ରିସ୍ପି ଟିକେ ହେବ ସେଥିପାଇଁ। ତ ବାସ୍ ଏଇ, ଆଉ କିଛି ନୁହଁ। ତାକୁ ଯେମିତି ଛାଣିବା କଥା ଚିକେନ ପକୋଡ଼ା ଭଳିଆ ଛାଣିଦେବେ। ବେଶୀ କିଛି ମୁଁ ପକେଇନି, ଯେମିତି କହିଲି ଖାଲି ପାଉଡ଼ର ମସଲାରେ ସେମିତି ପକେଇକି ଛାଣିଦେବି, ବାସ୍। ଦୁଇଥର ହେବ, ଯେତିକି ହେବ ଆମ ତିନି ଜଣଙ୍କ ପାଇଁ ସଫିସିଏଣ୍ଟ। ଆଉ ବୁବୁ ଯେତେବେଳେ ବି ଦେଖୁଛି, ମୁଁ ଲାଷ୍ଟ ଟାଇମ୍ ଆପଣମାନଙ୍କୁ ଯେତେବେଳେ ଦେଖୁଛି କିଛି ଗୋଟେ ତିଆରି ହେଉଛି ଚିକେନର, ସେ ଫୋନ୍ କରୁଛି, ମାମା ଆଜି ଏଇଟା ଖାଇଛ, ଆଜି ମାମା ସେଇଟା ଖାଇଛ। ସିଏ ତ ଖାଉଛି ସବୁ ଭେଜ୍ରେ ବି ଭଲ ଭଲ ଜିନିଷ ଖାଉଛି, କିନ୍ତୁ ତାର ବି ହେବ। ମୁଁ କହିଲି କ'ଣ କରାଯିବ, ଭିଡ଼ିଓ ବନଉଛି, ବ୍ଲଗ୍ ବନଉଛି, ଯେହେତୁ ସେ ଦେଖୁଛି। ମୁଁ କହିଲି ତୁ କାହିଁ ମନ ଦୁଃଖ କରୁଛୁ, ଯେତେବେଳେ ଆସିବୁ ତୋର ଖାଇବୁ, ସେଥିରେ କ'ଣ ଅଛି। ଆଉ ସେଠି ବି ଚିକେନ୍ ତାଙ୍କ ଗେଟ୍ ବାହାରେ ବି ଅଛି। ସେ ସଣ୍ଡେ, ଲାଷ୍ଟ ସଣ୍ଡେ ସେ କହିଲା ମାମା ମୁଁ ଯିବି ବିରିୟାନୀ ଖାଇବାକୁ। ତ ଯାଇଥିଲା ସାଙ୍ଗମାନଙ୍କ ସହିତ, ଦିନରେ ଯାଇକି ଲଞ୍ଚ କରିକି ଆସିଥିଲା। ଠିକ୍ ଅଛି, ପିଲାମାନେ ସେମିତି ହେବେ, ଆମେ ଏଟାକୁ କ'ଣ କରିପାରିବା। ତ ଚାଲନ୍ତୁ, କିନ୍ତୁ ଏଥର ସେ ଲେଟ୍, ବୁବୁର ଆସିବା ଟିକେ ଲେଟ୍ ହେବ, କାହିଁକିନା ସେ ଆସିବ ଜୁନ୍ ମାସ ଯାଇକି, ଏକ୍ଜାମ୍ ସରିଲା ପରେ ସେକେଣ୍ଡ ସେମିଷ୍ଟାରର। ଠିକ୍ ଅଛି, ଆଉ କ'ଣ କରିବା, ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ଏବେ ତ ମନକୁ ବୁଝେଇ ଦେଲେଣି, ଆଉ ବୁଝେଇବାକୁ ପଡ଼ିବ ବି ସମସ୍ତଙ୍କୁ। ତ ଏଇ ଚିକେନକୁ ସବୁ ଏଇ ଭିତରେ ମୁଁ ସବୁ ଛାଣିଦେବି, ତାପରେ ଆମେ ବନେଇବା। ଆଉ ଆପଣମାନେ ଯେମିତି ଦେଖିଲେ, ମୁଁ ସବୁ ରେଡ଼ି କରି ରଖିଦେଇଥିଲି, କିନ୍ତୁ ହଜବେଣ୍ଡ କହିଲେ ଆମେ ଗୋଟେ ବେଳକୁ ଖାଇବା, 12:30 ବେଳକୁ ଗାଧେଇ ଗୋଟେ ବେଳକୁ ଖାଇବା। ତ ମୁଁ ସବୁ ସେମିତି ରଖିଦେଇଥିଲି, କାହିଁକିନା ମାମାଲିର ପାଠପଢ଼ା ଚାଲିଛି ନା, ତାର ବି ହଜବେଣ୍ଡ ଅଛନ୍ତି, ତାକୁ ସେ ପଢ଼ାପଢ଼ି କରୁଛନ୍ତି, ତ ଟିକେ ଟାଇମ୍ ଲାଗିବ ଭାବିକି ମୁଁ କହିଲି ଠିକ୍ ଅଛି, ତୁମେ 12:30 ବେଳକୁ ଆସିଲେ ଗାଧୋଇବା ପାଇଁ ମୁଁ ସେତେବେଳେ କରିବି। ତ ହଜବେଣ୍ଡ ଜଷ୍ଟ ଗଲେ ଗାଧୋଇବା ପାଇଁ, ମୁଁ ଏବେ ଆସିଲି ବନେଇବାକୁ। ଆଉ ଦେଖିଲେ ରସୁଣ ଆଉ ଅଦା ଛୋଟ ଛୋଟ ଖଣ୍ଡ କାଟିକି ରଖିଥିଲି, ତାକୁ ପକାଇଦେଲି, ପିଆଜ ଆଉ କଞ୍ଚା ଲଙ୍କା ବି ଦେଇଛି। ଦେଇକି ତାକୁ ଟିକେ ଜଷ୍ଟ ଭାଜିଲି, ବେଶୀ ଭାଜିବା ଦରକାର ନାହିଁ। ଏଇଟା ଆମର ଲୁହା କଡ଼େଇ, ଆଉ ଲୁହା କଡ଼େଇରେ ହିଁ ଚାଉମିନ୍ ବା ଆପଣମାନେ ଯଦି ମାନେ ବନେଇବେ କିଛି, ତ ଏଇଟା ହେଉଛି ଭଲ ଲାଗି ଭଲ ହେବ, ଲାଗିବନି ଆଉ ବହୁତ ଭଲସେ ହିଁ ହେବ। ଆଉ ତ ଆମ ତିନି ଜଣଙ୍କ ପାଇଁ ଏଇ କଡ଼େଇରେ ମୁଁ ଯେତେ ବନେଇଲି ଚିକେନ୍ ଫ୍ରାଏଡ଼୍ ରାଇସ୍ ହେଇଗଲା। ତାପରେ ବିନ୍ସ ଆଉ ଗାଜର ଟିକେ ପକାଇଦେଲି, ଟିକେ ଭାଜିଲି ତାକୁ ଗୋଟେ 2 ମିନିଟ୍। ଭାଜିଲା ପରେ ବନ୍ଧାକୋବି ପକାଇଲି, କାହିଁକିନା କ୍ରଞ୍ଚିନେସ୍ ଯଦି ପରିବାର ନ ରହିବ ନା, ତାହେଲେ ଟେଷ୍ଟ ଭଲ ଲାଗିବନି, ସେଥିପାଇଁ। ଆଉ ଟିକେ ଆଉ ବନ୍ଧାକୋବି, ଏବେ ଗ୍ୟାସ୍ ମୋର ଫ୍ଲେମ୍ ହାଇ କରିଦେଲି, ଥିଲା ବି ଟିକେ ହାଇ, ମାନେ ନରମ ନରମ ହେଇଗଲେ ନା ଭଲ ଲାଗିବନି। ତାକୁ ଟିକେ ଭାଜିଲି, ମାନେ 2-3 ମିନିଟ୍ ଭଳିଆ, ଟିକେ ଯେମିତି ସେ ନରମ ହେଇଗଲା, ମାନେ କ୍ରଞ୍ଚିନେସ୍ ରହିବା ଭଳିଆ ଯେମିତି ଟିକେ ଭାଜି ହେଇଗଲା, କଞ୍ଚା ବାସ୍ନା ପଡ଼ିଲା। ତାପରେ ଯେଉଁ ଚିକେନ୍ ଥିଲା ତାକୁ ସବୁ ଏଠି ପକାଇଦେଲି। ଏଥିରେ ମୁଁ କିଛି ପକାଉନି, କେବଳ ପକାଉଛି କ'ଣ କହିଲେ ଏଇ ଯେଉଁ ସୋୟା ସସ୍ ଟିକେ ପକାଇଲି, କଲର୍ ଚେଞ୍ଜ ହେଇଯିବ, ଭଲ ବି ଲାଗିବ ଟେଷ୍ଟ। ଆଉ ଟିକେ ଭିନେଗାର, ଟିକେ ଖଟା ମିଠା ଆସିଲେ ଭଲ ଲାଗେ। ବାକି ଆଉ କିଛି ନାହିଁ। ମୁଁ ଯେଉଁ ଟମାଟୋ ଚଟଣି ତାକୁ ବି ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଦେଇ ସେପଟେ ଦେଖିପାରୁଥିବେ ସାଇଡ଼୍ରେ, ତାକୁ ବି ଟିକେ ପକାଇଦେବେ ଯଦି ନା ଆଉ ଟିକେ ରାଗ ରାଗ ଟିକେ ଭଲ ଲାଗିବ। ଆଉ ବହୁତ ଇଜିରେ ବହୁତ ଜଲ୍ଦି ହେଇଯିବ, ଯଦି ସବୁ କିଛି ରେଡ଼ି କରିକି ଆପଣମାନେ ରଖିବେ ନା, ସବୁ ବହୁତ ଜଲ୍ଦି ହେଇଯିବ। ଆଉ ବାସ୍ ଏଇ ଦେଖନ୍ତୁ, ସବୁ ରେଡ଼ି ହେଇଗଲା ପରେ ଇଏ ଭାତ ତ ମୁଁ ରୋଷେଇ କରିଦେଇଥିଲି। ମୁଁ ଆମ ତିନି ଜଣଙ୍କ ପାଇଁ ଯେତିକି ହେବ ସେତିକି ହିଁ ମୁଁ ହେଉଛି କ'ଣ ତ ଚାଉଳ ଭାତ ଏଠି ଦେଲି। ଆଉ ଏଠି ହେଉଛି ଗୋଲମରିଚ ଗୁଣ୍ଡ ଆଉ ଲୁଣ ଟେଷ୍ଟ ହିସାବରେ ଆପଣମାନେ ଦେଇଦେବେ, କାହିଁକିନା ସେଥିରେ ବି ଚିକେନରେ ବି ଲୁଣ ପଡ଼ିଛି, ପରିବାରେ ବି ଲୁଣ ପକାଇଛି, ତ ସେଥିପାଇଁ ଯେତିକି ହିସାବରେ ହେବ ସେତିକି ଟେଷ୍ଟ ହିସାବରେ ଆପଣମାନେ ଦେଇଦେବେ। ବାସ୍, ଆମ ତିନି ଜଣଙ୍କ ପାଇଁ ଯେତିକି ଭାତ ଦେବା ଦେଇଦେଲି। ଚିକେନଟା କ୍ୱାଣ୍ଟିଟି ଟିକେ ଅଧିକା ଥିଲା, ମୁଁ କହିଲି ଠିକ୍ ଅଛି, ସବୁବେଳେ କେଉଁ ହେଉଛି, ଦିନେ ଅଧେ ଖୁସିରେ ଖାଅ, ଯେତେ ଚିକେନ୍ ଯାଉଛି ପଡ଼ିବା କଥା ପକାଇଦେବି। ବାସ୍ ସରିଲା, ଆଉ କିଛି ନୁହଁ। ତାକୁ ଟିକେ ଭାଜିଦେବି, ଭାଜି ସାରିଲା ପରେ ରେଡ଼ି ହେଇଯିବ ଆମର ଚିକେନ୍ ବିରିୟାନୀ। ମୁଁ ଦେଖେଇବି, ବହୁତ ଟେଷ୍ଟି ବି ହେଇଥିଲା, ବହୁତ ଭଲ ବି ଦେଖାଯାଉଥିଲା। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ଭଲସେ ମିକ୍ସ କରିଦିଏ ତାକୁ, 2 ମିନିଟ୍ ଟିକେ ଫ୍ରାଏ କରିଦିଏ, ରେଡ଼ି ହେଇଯିବ। ଆଉ ତାପରେ ଥାଳିରେ ବଢ଼ାବଢ଼ି କରିବେ, କାହିଁକିନା ଥଣ୍ଡା ହେଲେ ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ଆମ ତିନି ଜଣଙ୍କ ପାଇଁ ମୁଁ ବାଢ଼ି ଦେଇଛି, ଏତିକି ହିଁ ଟୋଟାଲ୍ କଲି, ଆମ ତିନି ଜଣଙ୍କ ପାଇଁ ସଫିସିଏଣ୍ଟ ହେଇଗଲା। ଆଉ ଇଏ ଦେଖନ୍ତୁ, ମାନେ ବହୁତ ଭଲ ବି ହେଇଥିଲା। ଆପଣମାନେ ଯଦି ଲମ୍ବା ଚାଉଳ ଆଣି କରିବେ। ଇଏ ଉଷୁନା ଚାଉଳରେ ହିଁ ମୁଁ କରିଛି, ଅରୁଆ ନୁହଁ। ବାସ୍ ଏଇ ତ ଚାଲନ୍ତୁ, ଆମେ ଏବେ ଖିଆପିଆ କରିବୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି।
ସାରିକି ସମସ୍ତେ ଟିକେ ରେଷ୍ଟ ନେଇଗଲୁ। ରେଷ୍ଟ ନେଇକି ଏବେ ଉଠିକି ପୁଣି ମାମାଲି ପାଠ ପଢ଼ୁଛି। ଆକ୍ଚୁଆଲି କ'ଣ ନା, ଚିକେନ୍ ଫ୍ରାଏଡ଼୍ ରାଇସ୍ ଖାଇକି ଉଠୁ ଉଠୁକା ହଜବେଣ୍ଡ କହୁଛି ରାତିରେ କ'ଣ ଖାଇବା। ଇଏ ସେଭଳିଆ ଏବେ କହୁଛି ମାମା ପୁଣି କ'ଣ ରାତିରେ କ'ଣ ଖାଇବା, ମୁଁ ଦିନରେ ଚିକେନ୍ ଫ୍ରାଏଡ଼୍ ରାଇସ୍ ଖାଇଛ।
କିଛି କରିବ ବୋଲି ସକାଳୁ କହିଥିଲ।
ସେ ହୋଲି ପ୍ରିପାରେସନ୍ କରିବା ପାଇଁ କହୁଥିଲି। ଆଉ ହୋଲି ପ୍ରିପାରେସନ୍ ଯାହା କରିବା କଥା ମୁଁ କରିବି। ହଜବେଣ୍ଡ ତାଙ୍କ ଯାଇଛନ୍ତି, ଆଇଲେଣି, କ'ଣ ଆଣିକି ଆସିବା ପାଇଁ ଯାଇଛନ୍ତି। ସେ ତାର ଶୋଇକି ଉଠିକି କ'ଣ ଖାଇବ, ତ ଯାଇଛନ୍ତି ଆଣିବା ପାଇଁ। ସଣ୍ଡେ ଯେହେତୁ ଟିକେ ଏପଟ ସେପଟ ଖାଇଲେ ଚଳିବ। ତ ଏଇ ଚାଲନ୍ତୁ, ସେ କ'ଣ ଆଣୁଛନ୍ତି ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ହୋଲି ପାଇଁ ପ୍ରିପାରେସନ୍ କରି ଭାବୁଥିଲି, ସେ ଆସିବ ଏବେ ହାଉସ୍ ହେଲ୍ପର୍। ବାସନ ଧୋଇକି ଗ୍ୟାସ୍ ଫ୍ୟାସ୍ ପୋଛିକି ଯାଇସାରିଲା ପରେ ମୁଁ ସନ୍ଧ୍ୟା ଝାଡ଼ୁ ଫାଡ଼ୁ କରି ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲେ କିଛିଟା ଷ୍ଟାର୍ଟ କରିବି। ଆଜି କିଛି କାଲି କିଛି ମିଶିକି କରିଦେଲେ ରହିବ। ବେଶୀ କିଛି କରିବିନି, ଅଏଲି ଫ୍ରାଏ ଖାଇବାକୁ ଇଚ୍ଛା ହିଁ ନାହିଁ। ଅଳ୍ପ ଅଳ୍ପ କରିବି ସବୁ। ଦହିବରା ଆଳୁଦମ ତ ମୋର ମଷ୍ଟ ହୁଏ ସବୁବେଳେ, ଦହିବରା ଆଳୁଦମ କରିବି। ତ ଏଇ ଚାଲନ୍ତୁ, ପରେ କଥା ଅଛି।
ତ ଦେଖନ୍ତୁ, ସନ୍ଧ୍ୟାବେଳେ ଖାଇବା ପାଇଁ ହଜବେଣ୍ଡ ଜଷ୍ଟ ନେଇକି ଆସିଲେ, ଦୋସା ନେଇକି ଆସିଥିଲେ, କାହିଁକିନା ଆଜି ଦିନରେ ଆମର କିଛି ବି ବାହାରୁ ଆସିନଥିଲା। ସବୁ ସଣ୍ଡେ ଆସେ, କିନ୍ତୁ ଆଜି ଯେହେତୁ ଚିକେନ୍ ଥିଲା ମୋ ପାଖରେ, ମୁଁ କରିଦେଲି। ତ ହଜବେଣ୍ଡ କହିଲେ କ'ଣ ଖାଇବ? ମୁଁ କହିଲି ମୋର ଅଲ୍ ଟାଇମ୍ ଫେଭରେଟ୍ ଦୋସା। ତ ସେ ଦୋସା ନେଇକି ଆସିଲେ, ଆମେ ଏବେ ଖାଇବୁ। ଆଉ ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ମୁଁ ହୋଲି ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛି, ଆଉ ଦେଖେଇବି ଆପଣମାନଙ୍କୁ। ନୂଆ ତ କିଛି ନୁହେଁ, ତଥାପି କିଛିଟା ବନେଇବି, ତ ଯେଉଁଟାକି ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.